ଚିଙ୍ଗୁଡ଼ି ଘେରିରେ ବିଷ ପଡ଼ି ଲକ୍ଷାଧିକ ଟଙ୍କାର ଚିଙ୍ଗୁଡ଼ି ମରିଯାଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ ନେଇ ସ୍ଥାନୀୟ ପଡ଼ୋଶୀ ଏହି କାମ କରିଥିବା ସନ୍ଦେହ କରାଯାଉଛି। ଘଟଣା ଘଟିଛି ଏରସମା ବ୍ଲକ ଜିରାଇଲୋ ପଞ୍ଚାୟତର ସରବା ଗାଁରେ। ମଦନ ଦାସ ଲକ୍ଷାଧିକ ଟଙ୍କା ଋଣ କରି ଚିଙ୍ଗୁଡ଼ି ଚାଷ କରିଥିଲେ, କିନ୍ତୁ ଅଭିଯୋଗ ଅନୁସାରେ ରାତିରେ ସ୍ଥାନୀୟ ପଡ଼ୋଶୀ ଘେରିରେ ବିଷ ପକାଇଥିବା କୁହାଯାଉଛି। ଫଳରେ ପୋଖରୀରେ ଥିବା ବହୁ ସଂଖ୍ୟକ ଚିଙ୍ଗୁଡ଼ି ମରି ପାଣି ଉପରେ ଭାସୁଥିବା ଦେଖାଦେଇଛି। ସକାଳୁ ଘେରିକୁ ଯିବା ବେଳେ ଏହି ଦୃଶ୍ୟ ଦେଖି ଚାଷୀ ହତବାକ ହୋଇପଡ଼ିଥିଲେ। ଘଟଣାରେ ମଦନ ଦାସଙ୍କ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି। ଚିଙ୍ଗୁଡ଼ି ଚାଷ ପାଇଁ ଲକ୍ଷାଧିକ ଟଙ୍କାର ଋଣ ନେଇ ଚାଷୀ ଏବେ ଚିନ୍ତାରେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ପ୍ରଶାସନ ତଦନ୍ତ କରି ଦୋଷୀଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି।
ଘେରିରେ ଇଏ ଆକ୍ଚୁଆଲି ବିଷ ପଡ଼ିଛି, ସବୁ ମାଛ ମରିଯାଇଛି। ତାପରେ ଆମର ହେଉଛି ତାଙ୍କ ସାଇଡ଼୍ରେ ଯେଉଁ ଘେରିବାଲା ଅଛନ୍ତି, ସେଇ ଘେରିବାଲା ହିଁ ବିଷ ପକେଇଛି। ଆମେ ଯେଉଁଟା ନିରୀକ୍ଷଣ କରିକିରି ଆମେ ଯେଉଁଟା ଦେଖିଲୁ, ଆକ୍ଚୁଆଲି ଠିକ୍ ସେଇ ବିଷ ପକେଇଥିବାରୁ ମାଛଟା ମରିଯାଇଛି। ଆଉ ବହୁତ ପଇସା ତ ଖର୍ଚ୍ଚ ବାର୍ଚ୍ଚ କରିକିରି ତ ମାନେ ଦିଅଣା କରିକିରି ଭଲ ମନ୍ଦ କରିକିରି ଚାଷ କରିଛି। ମୁଣ୍ଡ ଟେନସନ୍, କ'ଣ କରିବ? ସେଇ ହିସାବରେ ଗୋଟେ କ'ଣ ଉପାୟ କଲେ ହେବ। ହଁ, ଥାନାରେ ଆମେ ଏଫଆଇଆର୍ ଦେବୁ, ପ୍ଲସ୍ ଆମେ ଗାଁରେ ବସିବୁ, ନିଶା ବସିବୁ, କ'ଣ ରାୟ ବାହାରିବ, ଭଲ ମନ୍ଦ ହେବ, ତାପରେ ଆମେ ବୁଝି ସୁଝିକିରି ଆମେ କରିବୁ, ନିଷ୍ପତ୍ତି ନେବୁ।